ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖ ଆମ ପିଲାମାନେ ବସିଛନ୍ତି, ଏବେ ଖାଇସାରି ମଠିକୁ ଯିବେ।
ଶୁଆ।
ଟିକେ ଇଏ ହବା କରିବା, ସଚେତନ ହୁଅନ୍ତୁ। ଟିକେ ଏକ୍ସପେନ୍ସ କମ୍ କରନ୍ତୁ। 320 ଟଙ୍କା ବସ୍ତା।
ଆଜି ପିଆଜ ଦର 2.5 କିଲୋକୁ।
ରସାବଳୀର ବାସ୍ନା ବଢ଼ିଆ ଆସୁଛି ପଛରେ। ଆଉ ଗୋଟେ ସେପଟରେ କ'ଣ ଅଛି ବେ?
ଏ ଶୁକ, ଆବେ ମାଲଟା ତୁ କୁଆଡେ ନେଇଛୁ?
ଧନ, ଏ ବର୍ଷ ପୁରା ବଢ଼ିଆ ପାଳଭୂତ ହେଇଛି।
ମା ମଙ୍ଗଳା, ମା ଶାରଳା, ମା ତୁ ମୋ ପାଖରେ ଅଛୁ, ସେ କ'ଣ କରିବ?
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ପୁରା କାଳିଆ ପାଗ, ମେଘ ଉଠେଇଛି, ବାଦଲ ଚାଲୁଛି ଆକାଶରେ, ଚଲାବୁଲା ଚାଲିଛି, ଦୋକାନ ବଜାର ସକାଳୁ ସକାଳୁ ଖୋଲା ସବୁ। ସାଙ୍ଗମାନେ, ବର୍ତ୍ତମାନ ଯେମିତି ପରିସ୍ଥିତି ସବୁ ଉପୁଜୁଛି, ଆଗକୁ ମଧ୍ୟ ଅନେକ ଉପୁଜିବ। ପୂର୍ବରୁ ମଧ୍ୟ ଅନେକ ସଙ୍କଟ ପରିସ୍ଥିତି ଉପୁଜୁଛି। ତେଣୁ ଆମକୁ ସବୁବେଳେ ସଜାଗ ରହିବାକୁ ପଡ଼ିବ ଏବଂ ଯେଉଁ ପରିସ୍ଥିତି ଆସୁନା କାହିଁକି ଆମକୁ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ। ଯେଉଁ ଖାଦ୍ୟ ଆମେ ପାଇବା, ସେଥିରେ ମଧ୍ୟ ଆଡ଼ଜଷ୍ଟମେଣ୍ଟ କରିବା। ଆଜିକାଲି ବିଭିନ୍ନ ସମସ୍ୟା ମଧ୍ୟ ଦେଖାଯାଉଛି। ଦେଶ ଯେତେ ଆଗଉଛି, ସେତେ ଏହା ମାନବ ଜୀବନ ଉପରେ ମଧ୍ୟ ଖରାପ ପ୍ରଭାବ ପକାଉଛି। ଟେକ୍ନୋଲୋଜି ଯେତେ ବଢ଼ୁଛି, ଏହାର କୁପ୍ରଭାବ ମଧ୍ୟ ବହୁତ ରହିଛି। କିଛି ଭଲ ମିଳୁଥିଲା ବେଳେ କିଛି ଖରାପ ମଧ୍ୟ ସେଥିରେ ରହିଛି। ଯୁଦ୍ଧ ରାଜା ରାଜୁଡ଼ାମାନେ କରୁଥିଲେ, ତାପରେ ଦେଶ ଦେଶ ମଧ୍ୟରେ ଚାଲିଛି। ଏହା ଆଜିକାଲିକା କଥା ନୁହେଁ, ବହୁ ପୁରୁଣା ସମୟରୁ ଚାଲିଛି। ମହାଭାରତରେ ଆପଣ ଯୁଦ୍ଧ ଦେଖୁଥିଲେ ଏବଂ ରାମାୟଣରେ ମଧ୍ୟ ଆପଣ ଯୁଦ୍ଧ ଦେଖୁଥିଲେ। ଆମେ ତ ସିରିଏଲରେ ଏସବୁ ଜିନିଷ ଗୁଡ଼ିକ ଦେଖିଛେ, ଆମର ପୋଥି ପୁରାଣରେ ଏସବୁ ଗୁଡ଼ା ଲେଖାଯାଇଛି। ନିଜର ଆଧିପତ୍ୟ ବିସ୍ତାର କରିବା ପାଇଁ ମଣିଷ ଏସବୁ ତିଆରି କରିଛି। ଦେଶକୁ ସୁରକ୍ଷା ଦେବା ପାଇଁ ମଣିଷ ଏସବୁ ତିଆରି କରିଛି। ଦିନେ ନା ଦିନେ ଏହା ମାନବ ସମାଜର ବିନାଶର ମୂଳ କାରଣ ମଧ୍ୟ ହୋଇପାରେ। ଯିଏ ପରିସ୍ଥିତିକୁ ସାମ୍ନା ନ କରିପାରିଲା, ପରିବେଶକୁ ସାମ୍ନା ନ କରିପାରିଲା, ସିଏ ସାଙ୍ଗମାନେ ହାରିଯିବ। ତେଣୁ ବାଲିରେ ରହିବାକୁ ଯଦି ସୁଯୋଗ ମିଳୁଛି, ତାହେଲେ ବାଲିରେ ରହିବା ପାଇଁ ଚେଷ୍ଟା କର। ମରୁଭୂମିରେ ଯଦି ରହିବା ପାଇଁ ସୁଯୋଗ ମିଳୁଛି ଖରାପ ପରିସ୍ଥିତିରେ, ସେଥିରେ ମଧ୍ୟ ଆଡ଼ଜଷ୍ଟମେଣ୍ଟ କର। ଯଦି ବିଳାସ ବ୍ୟସନ ଫାଇଭ୍ ଷ୍ଟାର ହୋଟେଲରେ ସୁଯୋଗ ମିଳୁଛି, ତାର ମଧ୍ୟ ଆନନ୍ଦ ନିଅ। ମୋର ମନ ଅଛି, ଯେତେବେଳେ ମୁଁ ତୃତୀୟ ଚତୁର୍ଥରେ ପଢ଼ୁଥିଲି, ସେତେବେଳେ କ'ଣ ଗୋଟେ ଯୁଦ୍ଧ ଲାଗିଥିଲା। ତେଲ ବେଶୀ ଭାରତକୁ ଆସୁନଥିଲା, କିରୋସିନ ତେଲକୁ ନେଇ ସମସ୍ୟା ରହିଥିଲା। ମୋ ବୋଉ କହୁଥିଲା ଯେ ଆଉ କିରୋସିନ ତେଲ ଆସିବ ନାହିଁ, ଆଉ ତୁମେ ପାଠ ଫାଠ କେମିତି ପଢ଼ିବ? ମୁଁ ଦିନେ ବସି ବହେ କାନ୍ଦୁଥିଲି ସେ ଆମର ଚାଳ ଘରେ। ଟିଆ ଦୁଇଟା ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ଫଳ ଆଉ ଫୁଲ ଖାଉଛନ୍ତି ଆମର ଶିମିଳି ଗଛରେ। ଏଇ ଫଳ ଫୁଲ ଖାଇବା ପାଇଁ କେତେ ଚଢ଼େଇ ସବୁ ଆସିକିରି ବସୁଛନ୍ତି। ହଳଦୀ ବସନ୍ତ ବି ଅନେକ ସମୟରେ ବସୁଛି। ପୁରା ଜୁମ୍ କରାହେଇଛି। ଦାଦା, ଦେଖ ଟିଆ କେମିତି ଖାଉଛନ୍ତି। ଟିଆ କି ଶୁଆ ଇଏ?
ଶୁଆ।
ଶୁଆ ନା ମ, ଶୁଆ ନୁହଁ।
ଟିଆ, ଟିଆ।
ଟିଆ। ସେ କେତେ ସୁନ୍ଦର ଶୁଆ।
ହଁ, ବେକରେ ଭାଇ ଗୋଲ ଅଛି ତାର।
ପୁରା କନଫର୍ମ?
ହଁ, ଏଇଠି କହିବେ।
ସାର୍ଙ୍କୁ ପଚାରିଲେ କହେ। ସାର୍, କ'ଣ ବସିଛନ୍ତି ଦେଖିଲ, ଟିଆ ନା ଶୁଆ?
ଏ ଶୁଆ ବା, ଟିଆ ନୁହଁ, ଶୁଆ। ଆଉ ବେକରେ ବା ଗୋଲ ଗୋଲ ଗାର ଅଛି। ଭଗବାନ ପ୍ରତ୍ୟେକ ଜିନିଷର ଡୁପ୍ଲିକେଟ୍ ତିଆରି କରିଛନ୍ତି ପୃଥିବୀରେ। ଶୁଆ, ଟିଆ କିଛି ଜାଣିପାରିବନି ତମେ।
କିଛି ଜାଣିପାରିବ।
ଏକା ମଣିଷ କ'ଣ ତିଆରି କରୁଛି ଡୁପ୍ଲିକେଟ୍, ଏ ୱାନ୍ କ'ଣ କରିଦଉଛି, କ'ଣ କରୁଛି, ଏଆଇ କ'ଣ କରୁଛି। ଭଗବାନ ତାର ମାନେ ହଜାର ହଜାର ବର୍ଷ ତିଆରି କରିଛନ୍ତି।
ହେଇ ଉଡ଼ି ଉଡ଼ିଗଲା।
ସେଇ ଗଛ, ସେଇ ଗଛ।
ବଢ଼ିଆ ସୁଲସୁଲିଆ ପବନ ନଦୀ କୂଳରେ ବହୁଛି। ଜେଜେ ତାଙ୍କର କାକୁଡ଼ି ତୋଳାରେ ବ୍ୟସ୍ତ, ସେପଟରେ ଜଣେ ଦାଦା ସିଏ ଭେଣ୍ଡି ତୋଳାରେ ବ୍ୟସ୍ତ, ସେପଟରେ ଆଉ ଜଣେ ଜେଜ ସିଏ କଲରା ତୋଳାରେ ମଧ୍ୟ ବ୍ୟସ୍ତ। ଏମିତି ପନିପରିବା ଚାଷ ସବୁ ଚାଲିଛି ଆମର ଏପଟରେ। ସକାଳୁ ସକାଳୁ ସମସ୍ତେ କିଛି ନା କିଛି କାମରେ ପୁରା ବ୍ୟସ୍ତତାରେ ରହିଛନ୍ତି। ଭଲ ଭଲ।
ନା ନା, ମୋ ସାଙ୍ଗେ ଚଲ। ଭଲ।
କ'ଣ?
ଭଲ ସବୁ। ଇଏ ବାବୁ।
ହଁ, ତାଙ୍କର ବା ଫିଲ୍ମ ଡାଇଲଗ।
ବାବା।
ଭଲ। ଏ ଶୁକ, ଆବେ ମାଲଟା ତୁ କୁଆଡେ ନେଇଛୁ?
ଭଲ ଭଲ।
ମୁଁ ଖବର ପାଇଲି ତୁ କୁଆଡେ ମାଲଟା ନେଇଛୁ।
ଭଲ।
ସେ ମାଲଟା ଆଣି ଭଲରେ ଭଲରେ ପହଞ୍ଚେଇ ଦବୁ ଶୁକ।
ସୁଖ ଭାଇ କ'ଣ ତାଙ୍କ ଲଭକୁ ନେଇ ତମେ ଫେରାର?
ଭଲ ଭଲ।
ଆକ୍ଟିଂଟା ହଉଛି ସତରାଇ, କିନ୍ତୁ ଟିକେ ଓଭର ଆକ୍ଟିଂ ହେଇଯାଉଛି ତମର। ଆଜିକାଲି ଯୋଉ ଭେଲିଆନ ସବୁ କରୁଛନ୍ତି, ସେ ତ ହିରୋ, ଭେଲିଆନ ଯିଏ ସେ ହିରୋ ଆଜିକାଲି। ଦେଖୁଥିବେ ପିୟୁଷ ସବୁ ଅଭିନୟ କରୁଛନ୍ତି ନା, ଟିକେ ନର୍ମାଲି ଜିନିଷଟା କହିଲେ ଭଲ ଲାଗିବ, ବୁଝିଲ? ତମେ ତ ପୁରା ଦେଖାଯାଉଛ ସେଇ ହିନ୍ଦୀ ଫିଲ୍ମର ଜଣେ ଥିଲେ କ'ଣ ତ, ସେ ମିଥୁନ ଫିଲ୍ମରେ ବେଶୀ ବାହାରନ୍ତି ଭେଲିଆନ ହେଇ କି ରେଡି, ରାକା ରେଡି ନା କ'ଣ ତାଙ୍କ ନାଁ, ସେ ତାଙ୍କରି ଭଳିଆ ଫେସ୍ଟା ପୁରା ଦେଖାଯାଉଛି। ସେ ପୁରା ଚନ୍ଧା ହେଇଥିବ ଆଉ ଏଇଭଳିଆ ଗୋଲ ମୁହଁ ତାଙ୍କର, ସେ ଖାଲି ଭେଲିଆନ କରୁଥିବ ମିଥୁନ ଫିଲ୍ମରେ ବେଶୀ। ସକାଳୁ ସକାଳୁ ଆମର ଖଣି ପକା କାର୍ଯ୍ୟକ୍ରମ ସବୁ ଚାଲିଲାଣି। ଧନବାବୁ ଆମର ସାରୁ ନେଇକିରି ଆସିଲେଣି, ଖଣି ପକେଇବେ। ଇଏ ବିହନ ରହିବ।
ଆଡେ କଣ ପାଇଁ ଖେଳଉଛୁ? ଆଡେ ମୁଁ ଖେଳୁନି।
ବିହନ ରହିବ ତ ପୁଣି ଲଗା ହବ।
ପକା।
ଯେତିକି ଖାଇଲେ ଖାଇଲେ, ଆଉ ଏତିକ ବିହନ ରଖିବେ। ବାଲି ଦିଆଯାଇଛି, ଗାତ ଖୋଳା ହେଇଯାଇଛି।
ତା ଉପରେ ପୁଣି ବାଲି ଦିଆହେଇଛି।
ଆଉ ସବୁ ଦିଆହବ ନା ଏତିକି?
ଆହୁରି ଦିଆହବ। ପକଉନୁ, ପକେଇଲୁ।
ଧନ, ଆମର ଇଏ ସାରୁ କେବେ ଲଗା ହବ ପୁଣି? ଆଚ୍ଛା, ଏ ସାରୁ କେବେ ଲଗା ହବ ଆମର?
ସାରୁ ଆମ ଲଗା ହବ ଯାଇ ଆଉ 4 ମାସ ପରେ।
4 ମାସ ପରେ। ଯା, ଆଉ ନେଇ ଆସ ଯା।
ପୁଅଟା ଛିଣ୍ଡେଇ।
କ'ଣ?
ଆମର ସାରୁ ଖଣି ପଡିଛି, ତମର ସାଢେ ସାରୁ ଖଣି ପଡିଛି?
ନାଇଁ, ତାଙ୍କ ଆଡ଼େ ପଡୁନି।
କଣ ପାଇଁ?
କ'ଣ ପାଇଁ ଏଇ ଲିଟିଲ ଖାଲି ପଡ଼ିଯାଉଛି। ବାଲି ଡିପାର୍ଟମେଣ୍ଟରେ ବର୍ତ୍ତମାନ ଲିଟିଲ ରହିଛି। ଓଜାର ଦିଅ, ଓଜାର ଦିଅ, ଭଲ କିନି ଓଜାର ଦିଅ।
ଏଇ ଉପରେ।
କାଇଁ ରଖୁଛୁ?
ଆଉ
ସେପଟେ ପକଉନୁ।
ଭଲ କି ମାଟି ଘୋଡ଼େଇ ଦିଅ।
ଏଇ ଇଏ ହବ।
ହାତରେ ହାତରେ ସାଇଜ କରି ପୁରା ଇଏ ଥପେଇ ଦିଅ। ସଜନା ଛୁଇଁ କିଣା ହେଇ ଆସିଥିଲା, ସିଏ ଆଜି ଆଳୁ ସଜନା ଛୁଇଁ ବର୍ତ୍ତମାନ ସକାଳୁ ସକାଳୁ ଭଜା ଚାଲିଛି, ବେସର ଦିଆ ହେଇ ବଢ଼ିଆ ଲାଗେ। କିନ୍ତୁ ପଖାଳ ଶାଗୁ ସଜନା ଛୁଇଁ ଆଳୁ ବେସର ହେଇକିରି ଭଜା ହେଇଥିବ। ଏଇଟା ଦେଶୀ ଛୁଇଁଟା, ଦୁଇ ପ୍ରକାର ଛୁଇଁ ଆଣିଥିଲି ସେଦିନ, କରିଦେଇଛ କିଛି ବୋଧେ?
ଏଟା ଦେଶୀ ଛୁଇଁ।
ଟାଇମ୍ ଟିକେ ଲାଗିବ ନା। ମଦରଙ୍ଗା ଶାଗ ଟିକେ ଆଣିଛି, ଆଉ ଇଏ ପଣସ କଠା ବି କରିବ।
କହୁଛନ୍ତି ମସଲା ରଖିବ, ମୁଁ ଆଳୁ ପକେଇକିନା ମସଲା ଦେଇକିନା ମଦରଙ୍ଗା ଶାଗ ଭାଜିବି।
ଭଜା ଭଜି ସରିଗଲାଣି ଆମର ସଜନା ଛୁଇଁ ଆଳୁ ବେସର ଦିଆ ଭଜା। ଏ ବିଲ ବାଡ଼ିରେ ତ ବହୁତ ଉଠୁଛି, ଆ ଦେହରେ ଭିଟାମିନ୍ ପ୍ରବଳ।
ଆଳୁ ଦିଆ ହେଇଛି, ମସଲା ପଡ଼ିବ।
ଆଉ ଆମ ବୋଉ କହିବ ରକ୍ତ ହବ ଆଉ ଖାଇଲେ ଅଧିକ।
ଏସବୁ ଆଗରେ କ'ଣ ସାର ମସଲା ଦିଆ ହେଉଛି କି?
ନା, ଘରେ ଟିକିକୁ ବହୁତ ଭଲ ଲାଗେ ଏଇ ଶାଗ। ତାକୁ ପୋଡ଼ିଦେବ ଆଣିକିରି କେତେବେଳେ।
କେତେବେଳେ ପୋଡ଼ିଦେବ, କେତେବେଳେ ସିଝେଇ ଦେଇ ଚକଡ଼ିକିନା ଶାଗ ସିଝେଇ ଦେବ, ତା ଦେହରେ ସୋରିଷ ତେଲ, ରସୁଣ, କଞ୍ଚା ଲଙ୍କା, ଲୁଣ ପକେଇକିନା ଚକଡ଼ିକିନା ଖାଇବ।
ବଢ଼ିଆ ଲାଗେ କିନ୍ତୁ। ବେସର ଦିଆ ମଦରଙ୍ଗା ଶାଗ ଭଜା ବି ହେଇଗଲା। ଆଜି ଖାଲି ବେସର ବେସରରେ ଚାଲିଛି।
ଖାଇକିନା ବଜାର ଯିବ ବା। ବଜାରକୁ ଗଲେ ଆଳୁ ନାହିଁ, ଆଳୁ, ପିଆଜ, ରସୁଣ ଆଉ ଅଟା ନେଇକିନା ଆସିବ। ମଦରଙ୍ଗା ଶାଗ ଭଜା କେମିତି ଲାଗୁଛି?
ଭଲ ଲାଗୁଛି।
ଆମ ଟିକିର ଫେଭରାଇଟ୍ ସେଇଟା। ତାର ଆଳୁ ପଡ଼ି ବେସର ଦିଆ ଭଜା ହେଲେ ସେ ଭାରି ଭଲ ପାଏ।
ଆମେ ବର୍ତ୍ତମାନ ମା ପୁଅ ଅଟୋରେ କେନ୍ଦ୍ରାପଡ଼ା ଟିକେ ଯିବୁ। ବୋଉ ଟିକେ ବ୍ୟାଙ୍କ ଯିବ, ତାର KYC କରିକା ଅପଡେଟ୍ ସବୁ ହବ। ମଣ୍ଟୁ ଭାଇ, ଭଲ ସବୁ? ଏସବୁ ଅଧା ଅଧା ସବୁ କାମ ହଉଛି ଆଉ।
ହଁ, ଏ ପିଚୁ 100 ମିଟର କାମ କରି ଛାଡ଼ି ଦେଇଛନ୍ତି ଆଉ।
ବାଲି ଟ୍ରକ୍ ମାନେ ଏତେ ଜୋର ଉଠଉଛନ୍ତି ମାନେ ତମେ ଗାଡ଼ି ଯଦି ହୁସିଆରି ନ ଚଲେଇବ, ମାନେ କୋଉଠି ତମେ ତାରି ହାୱାରେ ପଡ଼ିଯିବ ଯୋଉ ବାଇକ୍ ଯାଉଛି ସାଇଡରେ। ବଢ଼ିଆ ପବନ କିନ୍ତୁ ହଉଛି ନା, ମସ୍ତ ପବନ, ଯୋଉ କହନ୍ତିନି ଫଗୁଣ। ଫଗୁଣ ମାସ ତ ଗଲାଣି, ଚୈତ୍ର ମାସରେ ପବନ ହୁଏ। ଧାନ ସବୁ ଏଇ ସମୟରେ, ପୁରାତନ କାଳ କଥା କହୁଛି, 30 ବର୍ଷ ପୂର୍ବ କି 35 ବର୍ଷ ପୂର୍ବ କଥା, ଏଇ ସମୟରେ ଧାନ ବାଡ଼ିଆ ହେଇ ଉଡ଼ା ହବ ସବୁ ଗାଁ ଗଣ୍ଡାରେ। ଆଉ ଏବେ ତ ମେସିନରେ ସବୁ ଧାନ ଅମଳ ହେଇଯାଉଛି। କ'ଣ ଖାଇଛ ଆଜି?
ଚକୁଳି ଆଳୁ ତରକାରୀ। ଆଜି ଝିଅର ଜନ୍ମଦିନ ହେଇଥିଲା। ଚକୁଳି ହେଇଥିଲା ଆଉ ଆଳୁ ତରକାରୀ, ମିଠା।
ଆଉ ଅନେକ ଅନେକ ଶୁଭେଚ୍ଛା। ଆଉ ଡ୍ରେସ୍ ପତ୍ର ଆସିଥିବ?
ହଁ, ନୂଆ ଡ୍ରେସ୍ ଆସିଛି, ନୂଆ ଡ୍ରେସ୍ ମଧ୍ୟ ଆସିଛି। ସାନ ଝିଅର ଜନ୍ମଦିନ, ନୂଆ ଡ୍ରେସ୍ ଆସିକି ପୂଜା ପାଠ ହେଇଥିଲା, ଠାକୁରଙ୍କ ଗାଧୁଆ ପାଧୁଆ ବି କରାଯାଇଥିଲା।
କୋଲୁ ଭାଇଙ୍କର ପାନ ଦୋକାନ, ତାଙ୍କ ଭାଉଜ ପାନ ବିକ୍ରି ବଟା କରୁଛନ୍ତି। ଏଇଟା ସର୍ଟକଟ ବାଟ, ଆଉ ବହୁତ ସର୍ଟକଟ ବାଟ। ଲେମ୍ବୁ ପାଣି ଚାଲିଛି, ମା ପିଇବ, କାମ ସରିଲାଣି। ଦିଅ ଆଉ ମୋତେ ଗୋଟେ ଗ୍ଲାସ୍ ଦିଅ, ଭଲ ଲାଗେ। ଆଉ ରସାବଳିର ବାସ୍ନା ବଢ଼ିଆ ଆସୁଛି। ପଛରେ ରସାବଳି ଦୋକାନ ରହିଛି, ରସାବଳି ସବୁ ଛଣାଛଣି ଚାଲିଛି। ବୋଉ, ଅଟା ନବା? ଅଟା ଯିବ, ଆଳୁ ପିଆଜ ଯିବ। ଏଇଠୁ ଆମର ମେସିନ୍ ଅଟା, ଗହମ ପେଶା ହେଇକିରି ଏପଟରେ କେନ୍ଦ୍ରାପଡ଼ା ଟାଉନରେ ତିନିଟା ଖଣ୍ଡେ ହଲର ବୋଧେ ଅଛି। ମଣ୍ଟୁ ଭାଇ, କୋଉଠୁ ନବା? ମୋତିରୁ। ଆଉଟା ସେପଟରେ କ'ଣ ଅଛି ବା?
ମଦନ ମୋହନ।
ହଁ, ଏଇଠୁ ନେଇଯିବା ଆଉ ଚାଲ। ଭାଇ, କି ଗହଳି ଆଜି ଭିତରେ, ପ୍ରବଳ ଭିଡ଼ ବଜାରରେ ଯେମିତି। ଆଉ ଏ ଯେଉଁ ଗଳି ଆମର କେନ୍ଦ୍ରାପଡ଼ା, ତିନିଟା ଖଣ୍ଡେ ଗାଡ଼ି ଯଦି ଏପଟ ସେପଟ ହେଇଗଲା, ପୁରା ଜାମ୍ ହେଇଯିବ। ଏଇଠି ବା ଅଟା କଳ। ଇଏ 5 କିଲିଆ 10 କିଲିଆ ସବୁ ପ୍ୟାକେଟ୍ ହେଇ ଥୁଆ ହେଇଛି। ଆଉ 10 କିଲିଆ ପ୍ୟାକେଟ୍, 5 କିଲିଆ ପ୍ୟାକେଟ୍ ଅଛି। ଆଉ 38 ଟଙ୍କା ହେଲାଣି ଅଟା। ଡେଲି ଚାଲିଛି ଆଉ କଳ। ଆଉ ପ୍ରାଇସ୍ ସବୁ ଲେଖା ହେଇଛି। 10 କିଲୋ 500କୁ 400 ଟଙ୍କା, 7 କିଲୋ 900କୁ 300 ଟଙ୍କା। ଇଏ ଖୁଚୁରା ପାଇଁ। ଆଉ ସବୁ ଯେମିତି ଦରଦାମ ମଣ୍ଟୁ ଭାଇ ବଢ଼ିଯାଇଛି ନା। ବଜାର ଆସିଲେ ମାସକୁ ଥରେ ଆମର ଅଟା ଯିବ, ଆଳୁ ଯିବ, ପିଆଜ ଯିବ, ରସୁଣ ଯିବ, ଏସବୁ ଜିନିଷ କିଣା ହୁଏ। ଆଉ ଆମର ଘର ପାଖରେ ଜଣେ ସାହୁ ବାବୁ ଅଛନ୍ତି, ବିଗତ 30 ବର୍ଷ ହେଲାଣି ତାଙ୍କଠାରୁ ଆମର ସଉଦା ଆସେ। ଓ ସାହୁ ବାବୁଙ୍କ ଠାରୁ 30 ବର୍ଷରୁ ଅଧିକ ହବ। ପୁରା ଗହଳି। ଆଉ ଆଜି ପିଆଜ ଦର କେତେ?
ଆଜି ପିଆଜ ଦର 2.5 କିଲୋକୁ 50 ଟଙ୍କା।
2.5 କିଲୋକୁ 50 ଟଙ୍କା।
3 କିଲୋକୁ 50।
ଆଳୁ ଦିଅ। ଆଳୁ ବସ୍ତା ଏଇଖିଣା କେତେ ଲେଖା ଚାଲିଛି?
ଆଳୁଠୁ ଶସ୍ତା କିଛି ନାହିଁ।
ହଁ, ସେଇଟା ତ ଘର ସଂସାର ଚଲେଇଛି। ଆଉ ଆଳୁ କେତେ ଲେଖା?
320 ଟଙ୍କା ବସ୍ତା।
320 ମାନେ କ'ଣ ସେ 50 କିଲୋ ରହୁଛି ନା ସବୁ 50।
50? ଆପଣ ନଥିଲେ, କୁଆଡ଼େ ବାହାରକୁ ଯାଇଥିଲେ?
ହଁ, ଏ ବାହାଘର ଫାଘର ସବୁ କାମ, ତାପରେ ଦୋଳ ମେଲଣ ହଉଥିଲା, ଆଉ ତାର ଭିତରେ ଆଉ
ପିଆଜ 6 କିଲୋକୁ 100 ଟଙ୍କା। ଏଇ ପୁରା ନାଲି ଦେଖେଇ ଦିଅ, ଏଇ ପିଆଜ।
ଭଲ ରସୁଣ।
ହଁ, ଦେଖେଇଲେ ସେ ପିଆଜଟାକୁ ଦେଖାନ୍ତୁ।
ଆଉ ସିଏ କହୁଛନ୍ତି 2.5 କିଲୋକୁ 50।
2.5 କିଲୋ 50 ଏଇ ପଦାରେ।
6 କିଲୋକୁ 100।
ହଁ, ଦେଖେଇ।
ଇଏ କ'ଣ ରେଟ୍ କ'ଣ ଇଏ?
ଦେଖାଇ ଦିଅନ୍ତୁ।
ଏଇ ବଢିଆ ପିଆଜ।
ଏଇଟା 7 କିଲୋ 100 ଏପଟେ।
ଏପଟେ 7 କିଲୋକୁ 100। ଆଳୁ 5 କିଲୋ।
ରସୁଣ କେତେ ଲେଖା କହୁଛନ୍ତି?
ରସୁଣ 100 ଟଙ୍କା ଗୋଟେ ଅଛି, 120 ଟଙ୍କା ଲେଖା। ତମେ ନେବ କି?
ନା, ମୁଁ
ଏଇଟା 120, ସେଟା 100। ସେ ଯେଉଁ ବସ୍ତା ସିଏ କେତେ ଲେଖା କିଲୋ?
ସବୁ ଅଲଗା ଅଲଗା।
ଅଲଗା ଅଲଗା ରେଟ୍।
ଆପଣ ବେଶୀ ନେଲେ ବେଶୀ ରେଟ୍।
ହଁ, ଆଳୁ ଦବ ଆଉ।
କୌଣସି ଜିନିଷ ଆସିପାରିବନି ଆଉ, ଯାହା ପରିସ୍ଥିତି ହେଲାଣି। ଟିକେ ନିଜେ ନିଜେ ଟିକେ ଇଏ ହବା କରିବା, ସଚେତନ ହୁଅନ୍ତୁ। ଟିକେ ଏକ୍ସପେନ୍ସ କମ୍ କରନ୍ତୁ। ଆଉ ଜିନିଷଟା ଏବେ ସିନା ଅଛି, ନ ଆସିବ ଯେତେବେଳେ କ'ଣ କରାଯିବ? ବୁଝିପାରିଲେ? ଆପଣ ତ ସବୁ ଏରିଆ ବୁଲୁଛନ୍ତି, ଜାଣୁଛନ୍ତି, ଦେଖୁଛନ୍ତି।
ଆମର ତ ମାସକୁ ଥରେ ଲେଖା ଯାଏ, ଜାଣିଥିବ ତମ।
ଆମେ ତ ଅଛୁ ସବୁବେଳେ ସୁବିଧା ତାର। କେନ୍ଦ୍ରାପଡ଼ା ଭିତରେ ଆମ ରେଟ୍ରେ ତ କେହି ଦେଲା ବାଲା ସିଷ୍ଟମ ହେଇ।
ହଁ, ଯାଉ, କାମ ଆଜି ବେଳା ବେଳି ସରିଗଲା। ଗଛରେ ସବୁ ଆମ୍ବ ଏଡ଼େ ଏଡ଼େ ହେଲାଣି, ମାଙ୍କଡ଼ ରଖୁନାହାନ୍ତି। ମାଙ୍କଡ଼ ଡେଲି ଡିଆଁ ଡେଇଁ କରି ବହୁତ ଆମ୍ବ ଝଡ଼ଉଛନ୍ତି। ଆମର ଏଇ ଗଛଟାରେ ଭଲ ଆମ୍ବ କିଛି ହେଇଛି। ସେପଟ ଗଛରେ ଦେଖୁଥିବେ ବଉଳ ଏବେ ବି ରହିଛି, କିନ୍ତୁ ସବୁ ଚଣା ବହୁତ ଝଡ଼ି ଯାଇଛି। ଆଉ ଏପଟରେ ଯେଉଁ ଗଛଟା ଅଛି ସେଥିରେ ଆମ୍ବ ନାହିଁ। ମାଙ୍କଡ଼ ପୁରା ଉତ୍ପାତ କରୁଛନ୍ତି। ମୁଗ ଗଛ ସବୁ ବଡ଼ ବଡ଼ ହେଲାଣି, ଫୁଲ ସବୁ ମୁଗ ଗଛରେ ଆସିଲାଣି। ଏଇ ବସ ନା ତା ପିଠିରେ, ବଢ଼ିଆ। ଆଉ ଟିକି ଆମର ସେପଟରେ ବିଲରେ ତାର କ'ଣ କ'ଣ, ହଁ, କ'ଣ କ'ଣ ଇଆଡ଼କୁ ଆଣ, ଆମ ଭେଣ୍ଡି କିଆରି ଇଆଡ଼କୁ ନା ଆଣ। ଆ ତା ନା କ'ଣ? ଡନ୍। ଡନ୍ ଚାଲ। ଭେଣ୍ଡି କିଆରି ବଛା ବଛି ହେଇଛି, ତଥାପି ଘାସ ଫାସ ହେଲାଣି। ଟିକେ କ'ଣ କରୁଛି ରେ ବିଲରେ? ଲିଟିଲ ମା ବଢ଼ିଆ ଫଟୋ ଲିଟିଲ ମା ଉଠଉଛି। ଆଉ ତମେ ସବୁଦିନ ଆଣୁଛ ବୁଲିବାକୁ? କାନା ନା ଫୋନ୍ କରି କହିଛି କି ତମକୁ? ନା ନା। ଏବେ ଅଳ୍ପ ଅଳ୍ପ ଭେଣ୍ଡି ସବୁ ବାହାରୁଛି। ଆର ମାସ ଆଡ଼କୁ ଭେଣ୍ଡି ବହୁତ ଅମଳ ହେବ। 3 ମାସ ଖଣ୍ଡେ ଭଲ ଫଳିବ, ତାପରେ ଗଛ ଡେଙ୍ଗା ହେଇଯିବ, ଧୀରେ ଧୀରେ ଫଳ ମଧ୍ୟ କମିଯିବ। ଭେଣ୍ଡି ରେଟ୍ ଏବେ ଟିକେ ଗୋଟେ ପ୍ରକାର ରହିଛି। ଆଉ ଏଇ ଗୋଟେ ଭେଣ୍ଡି ଟିକେ ଅସୁବିଧା ହେଉଛି, ତୋଳିବା ପାଇଁ ଟିକେ ଅସୁବିଧା। ଆଉ ସେପଟରେ ଆମର ଭୂତ ଜେଜ ତାଙ୍କର କାକୁଡ଼ି ଫାକୁଡ଼ି ଲଗେଇଛନ୍ତି।
ପୁଅ ପୁଅ ନେଇ
ଆମର ପାଳ ଭୂତ ଆଇଛି, ମୋରି ସାର୍ଟଟାକୁ ଆଣିକିରି ନନା ତାର ପାଳ ଭୂତ କରିଛି, ହଳଦିଆ ସାର୍ଟଟା। ଧନ ଏ ବର୍ଷ ପୁରା ବଢ଼ିଆ ପାଳ ଭୂତ ହେଇଛି। ପାଳ ଭୂତ କାନେ ଟିକେ କ'ଣ କଥା କହିବା। ଆମ ବିଲ ଭଲ କି ଜଗୁଥବୁ। ହେଇ ହେଇ ଟିକେ ଆକୁ କିଏ ଚିତ୍ର କରିଛି? କିଏ? ବାପା କରିଛନ୍ତି। ହୁଣ୍ଡା ନା କୋବି ସବୁ ଲଗେଇଥିଲା, ଏ କୋବି ସବୁ ଏମିତି ସବୁ ହେଇଛି। ଏବେ ତ ରୋଗ ପୋକର ପ୍ରାଦୁର୍ଭାବ ବିଲରେ ଅଧିକ, ବିକ୍ରି ବଟା ମଧ୍ୟ କୋବି ସବୁ ଚାଲିଛି। କଢ଼ ଗୁଡ଼ିକ ସବୁ ଏମିତି ହେଇଛି। ଆଉ ଭଲ କୋବି ହେଇଛି। ଜେଜେ, ଆଉ କିଛି ଭୂତ ଷ୍ଟୋରି ନାହିଁ? ଆଉ କିଛି ନାହିଁ, ସବୁ ସରିଗଲା। ଭୂତମାନେ ଆଉ ଦେଖା ହଉନାହାନ୍ତି, ଆଉ ସବୁ ଚାରିଆଡ଼େ ଲାଇଟ୍ ହେଇଗଲା ଜେଜେଙ୍କ କଥା। ଆଉ ଇଏ କାକୁଡ଼ି ସିଏ ଛେକେ ବାହାରିକିରି ସରିଲା ବେଳକୁ ଇଏ ରେଡ଼ି ହେଇଯାଇଥିବ। ଆଉ
ଇଏ ସରିଲା ବେଳକୁ ଇଏ ହେଇଥିବ, ଇଏ ସରିଲା ବେଳକୁ ପୁଣି ନାଗିଥିବ ତା।
ହଁ, ତା ପଛକୁ ତା ପଛ। ଆଉ ସେ ସବୁ ଫୁଲ କଷି ଧରି ବିକ୍ରି ବଟା କିଛି ହେଲାଣି। ଇଏ ପୁଣି ନୂଆ କାକୁଡ଼ି ସବୁ ଏପଟରେ ଲାଗିଛି। ସବୁଠାରୁ କୋଉ ଭୂତ ଦେଖି ତମେ ବେଶୀ ଡରିଥିଲ ଜେଜ, ବେଶୀ ଭୟଭୀତ ହେଇଥିଲ?
ଭୟଭୀତ ହେଇଥିଲେ ସେ ଯେଉଁ ଅପାଣିଆ ଚଣ୍ଡୀ ଦେଖିକି।
ଅପାଣିଆ ଚଣ୍ଡୀ ଦେଖି। ଆଉ କୋଉ ଭୂତ ତମକୁ ବେଶୀ ଡରେଇ ପାରିନି? ଆଉ
ଆଉ ଡରିନି ମୁଁ କାହାକୁ, କିନ୍ତୁ ତାକୁ ଦେଖିକି ସେଗୁଡ଼ାକ ଅପାଣିଆ ଚଣ୍ଡୀ ବୋଲି କୁହନ୍ତି। ତାଙ୍କ ହାବୁଡ଼େ ଯିଏ ପଡ଼ିବ ସେ ଆଉ ବଞ୍ଚିବେନି। କିନ୍ତୁ ମୋର ଥିଲା ଠାକୁରଙ୍କ ଭୋଗ ମଙ୍ଗଳାଙ୍କର, କିନ୍ତୁ ମୋ ଜୀବନ ଯିବା କଣ୍ଠଗତ ହେବା ପଛରେ ନାଇଁ ନାଇଁ, କିନ୍ତୁ ମୁଁ ଆଉ ଠାକୁରଙ୍କୁ ଛାଡ଼ୁନି।
ମନ ରହିବ।
ମା ମଙ୍ଗଳା, ମା ଶାରଳା, ମା ତୁ ମୋ ପାଖରେ ଅଛୁ, ସେ କ'ଣ କରିବ? ମୋର ତା ମାନେ ସାହସ।
ଆଚ୍ଛା।
ମୁଁ ଆଉ ସାଇକେଲ ଚଢ଼ିଲିନି, କାଳେ ଛାନିଆରେ ପଡ଼ିଯିବି ଯଦି ଆଉ ବଞ୍ଚିବାର ନାହିଁ।
ଜେଜେଙ୍କର ଅପାଣିଆ ଚଣ୍ଡୀ ଆମର ଯେଉଁ ଷ୍ଟୋରିଟି, ଯେଉଁ ଭୂତ ଷ୍ଟୋରି ସେ ଅଛି, ଯାଇ ଦେଖିବେ। ଟାଇଟେଲ୍ ମଧ୍ୟ ଅପାଣିଆ ଚଣ୍ଡୀ ଦିଆହେଇଛି, ପୁରା ମାନେ ଥ୍ରିଲର।
ତାକୁ ମୁଁ ଇଏ କଲି, ଭୟ ହେଇଗଲା। ମୁଁ ଯଦି ସାଇକେଲ ତାକୁ ଦେଖିକି ଚମକି ପଡ଼ିବି କି ପଡ଼ିଯିବି ସାଇକେଲରୁ, ତାହେଲେ ମୋତେ ସିଏ କିଛି କ୍ଷତି କରିବ।
କ୍ଷତି କରିବ।
ମୁଁ ସେଟା ସାଇକେଲରୁ ଓହ୍ଲେଇ ପଡ଼ିକି ଭୋଗ ବ୍ୟାଗ ଆଗରେ ଟଙ୍ଗା ହେଇକି ମୁଁ ସେମିତି ଚାଲି ଚାଲିକା, ଖାଲି ମୋର ଲକ୍ଷ୍ୟ ଥାଏ ତାମାନେ ସାଇକେଲ ଆଗ ଚକାକୁ, ତା ଆଡ଼କୁ ଆଉ ମୋଟେ ଲକ୍ଷ୍ୟ ରଖିନଥାଏ।
ଧନ କ'ଣ ଇଏ ହେଉଛି କ'ଣ? ଲିଟିଲ ଧନ ତାଙ୍କର ମ୍ୟାଜିକ୍ କରୁଛନ୍ତି, ଇଏ ଉଡ଼ୁଛି।
ଅନାଥ ଭିତରେ ଫ୍ୟାନ୍ ଦେଇଛନ୍ତି।
କି ବୁଦ୍ଧି ତୋର!
ଆଉ ଏ ବେଡସିଟ୍ଟା ଯୋଉ ଅସନା ହେଲାନି ଖଟ ଉପରେ ତା ସାଇଜଟା।
ଓ ଭାଇ, କେତେ ଉଞ୍ଚି हो गई ଛତ।
ଦେଖେଇଲୁ ଦେଖେଇଲୁ ସେ ଫ୍ୟାନ୍। ହଁ, ବଢ଼ିଆ ହେଇଛି।
ଥୋଇଦେଲା।
ହଁ, ଏଠି ଆହୁରି ହାୱା ହଉଛି। ବଢ଼ିଆ ପବନ ହଉଛି କିନ୍ତୁ ଆଜି ନା। ଧନ ବାବୁ ବ୍ଲଗିଂ କରୁଛନ୍ତି।
ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖ ଆମ ପିଲାମାନେ ବଇଛନ୍ତି। ଏଇ ମାମା ବଇଛି, ଏଇ ବାପା ଖାଉଛନ୍ତି। ଏଇ ଦେଖିଆ ଆମ ବ୍ଲଗଟା କେମିତି ହେଇଛି।
ଚଲେଇଛି ଆଉ।
ସାଉଣ୍ଡ ଦେ, ସାଉଣ୍ଡ। ବାପା ଖାଉଛନ୍ତି।
ଇଟିଲି ଆଉ ସନ୍ତୁଳା ଖାଉଥିଲେ, ଏବେ ଖାଇସାରି ମଠିକୁ ଯିବେ।
ଇଏ ବାପାଙ୍କ ଠାରୁ ବଡ଼ ବ୍ଲଗ ଆଉ କଣ ନା କଣ? କୋଉଠି ଇଟିଲି ସନ୍ତୁଳା ଖାଉଥିଲା।